ଟ୍ରେନ ଦୁର୍ଘଟଣା ଯାହାକି ସାରା ଦେଶକୁ ଦୋହଲାଇ ଦେଲା ଏବଂ ସବୁଠି ଶୋକାକୁଳ ପରିବେଶ, ଯାହାକି ଗୋଟେ ସବୁଠୁ ଗୋଟେ ଦୁଃଖଦ ସମୟ ଥିଲା ଦେଶ ପାଇଁ, ଓଡ଼ିଶା ପାଇଁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଗଲା, ଏବେ ବି ଟ୍ରିଟମେଣ୍ଟ ଚାଲିଛି ଯେଉଁମାନେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କିଛି ଶବ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିହ୍ନଟଙ୍କର ମଧ୍ୟ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ତେବେ ସେହି କାଳରାତିର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କରାଗଲା, କେତେ ଚ୍ୟାଲେଞ୍ଜିଂ ଥିଲା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା। ଶ୍ରୀଯୁକ୍ତ ଜେନା, ପ୍ରଥମେ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବୁ, ସେଇ କାଳରାତିର କଥା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଘଟଣା ଥିଲା, କେବଳ ସେତିକି ନୁହେଁ, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ପ୍ରଥମେ ଆପଣ କେତେବେଳେ ଖବର ପାଇଲେ, କାହାର କଲ୍ ଥିଲା, କେମିତି ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେଲେ ସବୁକିଛି ମ୍ୟାନେଜ କରିବା ପାଇଁ?
ଧନ୍ୟବାଦ ଥବୀର। ସେଦିନ 2 ତାରିଖ ସନ୍ଧ୍ୟାରେ ପାଖାପାଖି 7:10 ସେଇ ପାଖାପାଖି ଜିଲ୍ଲାପାଳ ବାଲେଶ୍ୱର ଦତ୍ତାତ୍ରେୟ ସିନ୍ଧେ ଦତ୍ତ ସିଏ ମୋତେ ପ୍ରଥମେ ଜଣାଇଲେ, କହିଲେ ଗୋଟେ ସାର୍ ଗୋଟେ ଖବର ମିଳୁଛି, ଗୋଟେ ଟ୍ରେନ୍ ଡିରେଲ୍ ହେଇଯାଇଛି, ତହସିଲଦାର ସେଠିକି ଯାଇଛନ୍ତି, ମୁଁ ଯାଉଛି ସେଠିକି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ କହିଲି ଆଚ୍ଛା ତୁମେ ଯାଇକି ମୋତେ ଡିଟେଲ୍ସ ସେଠି ଦେବ, ତେବେ ଇମିଡ଼ିଏଟଲି ଆମେ 2ଟା ଓଡ୍ରାଫ୍ ଟିମ୍ ପଠାଇ ଦେଉଛୁ ଆଉ ଫାୟାର ସର୍ଭିସ୍ ଟିମ୍ କିଛି ପଠାଉଛୁ, ଦରକାର ପଡ଼ିଲେ ତାଙ୍କୁ ବ୍ୟବହାର କରିହେବ ସେଠି। ତାର 2-3 ମିନିଟ୍ ପରେ ଏଗେନ୍ ସେ ଟେଲିଫୋନ୍ କଲେ, କହିଲେ ଯେ ସାର୍ ଗୋଟେ ଖବର ମିଳୁଛି, ମୁଁ ରାସ୍ତାରେ ଅଲରେଡ଼ି ଅଛି, ଗୋଟେ ଖବର ମିଳୁଛି ଯେ ସେଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ କରମଣ୍ଡଳ ହେଇଛି କି କେଉଁ ଟ୍ରେନ୍ ହେଇଛି, ଆମେ ଜାଣିନଥିଲୁ, କିନ୍ତୁ ଟ୍ରେନ୍ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ବଗି କିଛି ଲାଇନଚ୍ୟୁତ ହେଇଯାଇଛି। ସେଠୁ ଇମିଡ଼ିଏଟଲି ମୁଁ କହିଲି ଠିକ୍ ଅଛି, ଆମେ ତ ଓଡ୍ରାଫ୍ ଆଉ ଫାୟାର ସର୍ଭିସ୍ ଟିମ୍ ମୁଁ କହିଦେଲିଣି, ସେମାନେ ଯିବେ, ସାଙ୍ଗେ ସାଙ୍ଗେ ପଳେଇବେ, ଆଉ ସେଠି ଆମ୍ବୁଲାନ୍ସ କିଛି ଆମେ ଇମିଡ଼ିଏଟଲି ଚେଷ୍ଟା କରୁଛୁ ପଠାଇ ଦେଉଛୁ, ଆଉ ଯାଇକି ତୁମେ ପହଞ୍ଚିକି କୁହ କ'ଣ ହେଇଛି ଆଉ କ'ଣ ସାହାଯ୍ୟ ଦରକାର। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଟେଲିଫୋନ୍ ଆସିଲା ଯେ ଏମିତି ରେଲ୍ ଆକ୍ସିଡେଣ୍ଟ ହେଇଛି ଆଉ ଇମିଡ଼ିଏଟଲି we must respond. ମୁଁ I ବ୍ରିଫ୍ଡ କି ଆମେ କ'ଣ କ'ଣ ଆକ୍ସନ୍ ନେଇଯାଇଛୁ ବୁଝେଇଦେଲି। ତାପରେ ସେତିକିବେଳେ ଆମର ଡେଭଲପମେଣ୍ଟ କମିଶନର ଅନୁ ଗାର୍ଗ ମଧ୍ୟ ମୋ ପାଖରେ ପହଞ୍ଚିଲେ ଏବଂ ଆମେ ଇମିଡ଼ିଏଟଲି ଓଡ଼ିଆ ଚ୍ୟାନେଲ ସବୁ ଦେଖିଲୁ। ଓଡ଼ିଆ ଚ୍ୟାନେଲ ଦେଖିଦେଲା ପରେ ଜାଣିଲୁ ଯେ ଭୟଙ୍କର ଦୁର୍ଘଟଣା ହେଇଛି ଏବଂ ଏଇ ଯେଉଁଭଳି ଅବସ୍ଥା ସେଠି ପିକ୍ଚରରୁ ଜଣାପଡ଼ୁଛି, ଅନ୍ଧାର ସମୟରେ ହେଇଛି, ଯାହା ଜଣାପଡ଼ୁଛି, ଯେତିକି ଖବର ଟିଭିରେ ଚାଲିଲା ସେଥିରୁ ଜଣାପଡ଼ୁଛି ଯେ କେବଳ କଲେକ୍ଟର ଏକା ପାରିବେନି। Collector is very good, but ତାଙ୍କୁ ବାହାରୁ ସାହାଯ୍ୟ ସହଯୋଗ ଦେବାକୁ ପଡ଼ିବ। That is when ମୁଁ ନିଷ୍ପତ୍ତି ନେଲି, ଅନୁ ଗାର୍ଗ ମୋ ସହିତ ଥିଲେ, ଯେ ଆମେ କିଛି ସିନିୟର ଅଫିସର ସେଠିକି ପଠାଇବା। ଇମିଡ଼ିଏଟଲି we decided କାହାକୁ କାହାକୁ ପଠାଇବୁ ଏବଂ ପଠାଇବା ପାଇଁ ଯେଉଁମାନଙ୍କୁ ପଠାଇଲୁ ତାଙ୍କର ସ୍ପେସିଫିକ୍ କାରଣ ଯୋଗୁଁ ଆମେ ସେମାନେ ପଠାଇଲୁ, ଯେଉଁମାନେ ଅତୀତରେ ଏଇଭଳିଆ ମାନେ ଡିଜାଷ୍ଟର ହ୍ୟାଣ୍ଡେଲ୍ କରିଛନ୍ତି, ମ୍ୟାଗ୍ନିଚ୍ୟୁଡ୍ ଅଫ୍ କ୍ରାଉଡ୍ ମ୍ୟାନେଜ୍ କରିଛନ୍ତି ଏବଂ ଯେଉଁମାନେ ଇମିଡ଼ିଏଟଲି ମୋବିଲାଇଜ୍ କରିପାରିବେ ରିସୋର୍ସେସ୍ ଲାଇକ୍। ତେଣୁ ଆମେ ସେଇଭଳି ଦେଖିକି ବୋଥ୍ ସିନିୟର IAS 5 ଜଣ ଏବଂ ଇନକ୍ଲୁଡ଼ିଂ SRC Satyabrata Sahu, Hemant Sharma, Balwant Singh, Arvind Agarwal and Bhupinder Punia, plus ସେମିତି ପୁଲିସ ମଧ୍ୟ DG fire service କହିଲେ ଇମିଡ଼ିଏଟଲି ଆପଣ ଯାଆନ୍ତୁ। ତାପରେ କିଛି ସମୟ ପରେ ଦୟାଲ ଗଙ୍ଗାରୁଙ୍କୁ କହିଲେ ଆପଣ ଯାଆନ୍ତୁ, କାରଣ ରେଲୱେ ସହିତ କୋଅର୍ଡିନେସନ ଦରକାର ପଡ଼ିବ, କାମ କରିବାକୁ ପଡ଼ିବ। ଦେନ୍ ଟ୍ରାନ୍ସପୋର୍ଟ କମିଶନକୁ ମଧ୍ୟ ପଠାଇଲୁ, କାରଣ ସେଠି ବହୁତ ଆମ୍ବୁଲାନ୍ସ ଦରକାର ପଡ଼ିବ, ବସ୍ ଦରକାର ପଡ଼ିବ, ବହୁତ ପେଟ୍ରୋଲ ଡିଜେଲ ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସୋ ଟ୍ରାନ୍ସପୋର୍ଟ କମିଶନରକୁ ମଧ୍ୟ ଆମେ ପଠାଇଲୁ, ସୋ that Amitabh Thakur ଗଲେ। So we very carefully, immediately, very quickly we deployed this nine officer. ତାଙ୍କୁ କହିଲେ ତୁମେ ଯେତେ ଜଲ୍ଦି ପାରୁଛ ସେଠି ଯାଇ ପହଞ୍ଚ ଆଉ don't delay anything. So and simultaneously ଅନୁଗାର୍ଗ ମଧ୍ୟ, ୟା ଅନୁଗାର୍ଗ ମଧ୍ୟ ଇମିଡ଼ିଏଟଲି ଶାଲିନୀ ପଣ୍ଡିତ ଆମର ହେଲ୍ଥ ସେକ୍ରେଟାରୀଙ୍କୁ କହିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ କହିଲେ ଯେତେ ପାରୁଛ 40-50ଟା ଆମ୍ବୁଲାନ୍ସ ଆଗେ ସାଙ୍ଗେ ସାଙ୍ଗେ ପଠା।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ,
So that is our immediate response. ତାପରେ ଅଫିସରଙ୍କୁ କହିଲା ତୁମେ ବାଟରେ ଯାଇକି ଯେତିକି ଡାଟା ପାଉଥିବ ସେ ଅନୁସାରେ ଆମକୁ କହିବ, then will guide you what exactly needs to be done. So that is and ଏହା କହିଦେଇକି ଅଫିସରମାନଙ୍କୁ ମୁଁ ଏବଂ ଅନୁ ଗାର୍ଗ ଆମେ 2 ଜଣ SRC control room ଯେଉଁ ଷ୍ଟେଟ୍ ଇଓସିକୁ ଆମେ 2 ଜଣ ଗଲୁ। ସେଇଠୁ ଆମେ ତାପରେ ଅନ୍ୟମାନଙ୍କୁ ଡାକିଲୁ, ଉଷା ପାଢ଼ୀ ଆସିଲେ, ସଞ୍ଜୟ ସିଂ ଆସିଲେ ଏବଂ gradually Manoj Mishra IT secretary, ଅନ୍ୟ ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ଡାକିକି then we started whole night operation from the control room.
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, ଯେହେତୁ ଗୋଟେ ବଡ଼ ଡିଜାଷ୍ଟର ବୋଲି ଆପଣ କେମିତି ଅନୁମାନ ଲଗେଇଲେ? ହଁ, ଏତେ ବଡ଼ ସବୁବେଳେ କୁହାଯାଏ ଯେ ଫାର୍ଷ୍ଟ ଡିସିସନଟା, ପ୍ରଥମ ଡିସିସନଟା ଗୋଟେ ସବୁ କିଛି ନିର୍ଣ୍ଣାୟକ ନେଇଥାଏ। ହଁ।
ଦେଖନ୍ତୁ, ଆମର ଓଡ଼ିଶାର ଗୋଟିଏ ଇଏ ହେଉଛି, ଆମେ ଅତୀତରେ ଗତ 23 ବର୍ଷ ଭିତରେ ଆମର କିଛି ଅନେକ ଅଭିଜ୍ଞତା ହେଇଛି। ତେଣୁ ଆମେ ଏଠି ଓଡ଼ିଶାରେ ଯେଉଁ ଗତ 3-4 ବର୍ଷ ଭିତରେ ଆମେ 7-8ଟା ସାଇକ୍ଲୋନ୍ ହ୍ୟାଣ୍ଡେଲ୍ କରିଛେ। ତା ପୂର୍ବରୁ ସୁପର ସାଇକ୍ଲୋନ୍ ବେଳଠୁ ଆମେ ଯଦି ଦେଖିବା, ତାପରେ ଫାଇଲିନ୍, ହୁଡୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ତାପରେ ୟସ୍, ଏମିତି ବହୁତ ସାଇକ୍ଲୋନ୍ ଆମେ ଦେଖିଛେ। ତେଣୁ ସେଇ ଅଭିଜ୍ଞତା କାମରେ ଆସେ। ତେଣୁ ଗୋଟେ ଯଦିଓ ଆମେ କେବେ ଏମିତି ଗୋଟେ ଅପ୍ରାକୃତିକ ଗୋଟେ ମାନେ ଟ୍ରେନ୍ ଆକ୍ସିଡେଣ୍ଟ କେବେ ଦେଖିନଥିଲୁ ଏତେ ବଡ଼ ଧରଣର, କିନ୍ତୁ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଲର୍ଣ୍ଣିଂ ଆମ ପାଖରେ ଥିଲା, ଯାହା କିଛି ଶିଖିଥିଲୁ, ସେଇଟା ବହୁତ କାମରେ ଆସିଲା। ଆମେ ଆଣ୍ଟିସିପେଟ୍ କରିପାରିଲୁ ଯେ କ'ଣ ହେଇପାରେ, କ'ଣ ହେବ, ଆଉ କେତେ ବଡ଼ ସମସ୍ୟା, ତାକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ସୋ ଏଇ ଆଣ୍ଟିସିପେସନ୍ ଆଣ୍ଡ ଇଣ୍ଟ୍ୟୁସନ୍ ସ୍କିଲ୍ ଯେଉଁଟା ଅଛି, it comes out of our experience. ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ରାତି 9ଟା ବେଳେ ଆସିକି ଆମ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଲେ ଏବଂ ଆଲୋଚନା କଲେ, ତାଙ୍କର ସବୁବେଳେ ସେ ଗୋଟିଏ କଥା କହନ୍ତି ଯେ every life is important and save as many life as possible. So ସେଇଟା ଆମର ମୂଳମନ୍ତ୍ର ଯେ ଆମେ କେତେ ଲୋକଙ୍କୁ ଅଧିକ ବଞ୍ଚେଇ ପାରିବା। ଆମେ ଏତେ ବଡ଼ ଆକ୍ସିଡେଣ୍ଟ ଆଜି ଗ୍ରାଜୁଆଲି ଏଇଟା ଅନଫୋଲ୍ଡ କଲା, ଆମେ ଜାଣିଲୁ ଯେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ସେଥିରେ ଗୋଟେ ଟ୍ରେନ୍ ନାହିଁ, ଦୁଇଟା ଟ୍ରେନ୍ ହେଇଛି, ଗୋଟେ ଗୁଡ୍ସ ଟ୍ରେନ୍ ହେଇଛି। ତେଣୁ ଟିକେ ଭୟଙ୍କର ଦୁର୍ଘଟଣା ହେଇଛି। ତେଣୁ ଏଥିରେ ନିଶ୍ଚିନ୍ତ କିଛି ମୃତ୍ୟୁ ଲୋକ ସଂଖ୍ୟା ବଢ଼ିବ ଆଉ କିଛି ବହୁତ ଲୋକ ଇଞ୍ଜୁର୍ଡ ହେବେ। ତେଣୁ ଏଇଟା ଆମେ ଆଣ୍ଟିସିପେଟ୍ କରିପାରିଲୁ ଯେ କଲେକ୍ଟର ଏକଲା ପାରିବେନି, ତାଙ୍କୁ ଆମକୁ ବାହାରୁ ସପୋର୍ଟ ଦେବାକୁ ପଡ଼ିବ, ଆମ୍ବୁଲାନ୍ସ ଦରକାର, ଡାକ୍ତର ଦରକାର। ଏଇ ଆଣ୍ଟିସିପେସନଟା ଆମେ କରିପାରିଥିଲୁ only because of our past experience. ତାପରେ ଯେହେତୁ ଆମେ ଆଣ୍ଟିସିପେଟ୍ କରିପାରିଲୁ ଯେ ଏୟା ଏୟା ହେଇପାରେ, ସମ୍ଭାବନା ଏୟା ହେଇପାରେ, ଆଉ ରାସ୍ତା ସାରା ହେମନ୍ତ ଶର୍ମା, ସତ୍ୟବ୍ରତ ସାହୁ, ଆମର ଅଫିସର ମାନେ ସୁଧାଂଶୁ ଷଡ଼ଙ୍ଗୀଠୁ ଆରମ୍ଭ କରି ଅମିତାଭ ଠାକୁର, ଆମେ କଣ୍ଟିନ୍ୟୁଅସ୍ ଯେଉଁ ଡିସ୍କସନ୍ କରୁଥିଲୁ, ସେଥିରୁ ଆମେ ଜାଣୁଥିଲୁ ଯେ ଆଉ କ'ଣ ଆଡିସନାଲ ସପୋର୍ଟ ଦରକାର। ସେଥିପାଇଁ ଆମେ ଡାକ୍ତରୀ ଟିମ୍ ପଠାଇ ପାରିଲୁ, ଆମେ nursing staff, then ambulances. In the end କାଲି କଲେକ୍ଟର ଗୋଟିଏ ଚ୍ୟାନେଲରେ କହିଲେ ଯେ ମୁଁ କେବେ ଭାବି ପାରିନଥିଲି ରାଜ୍ୟ ସରକାର ଏତେ ଜଲ୍ଦି ଆମ ପାଖରେ ପାଖାପାଖି 500 ଆମ୍ବୁଲାନ୍ସ ପହଞ୍ଚାଇ ଦେବେ ବୋଲି। ଆମ ପାଖରେ ରିସୋର୍ସ ଆଜିକାଲି ଅଛି। ଆମେ ତାକୁ ଯେହେତୁ ଆମର ଇଣ୍ଟ୍ୟୁସନ୍ ଆଣ୍ଡ ଆଣ୍ଟିସିପେସନ୍ ସ୍କିଲ୍ ଆମର ଡେଭଲପ୍ କରିଛି, ଆମେ we utilize those resources to be immediately deployed. ସେଇଟା ଆମେ ଡିପ୍ଲୟ କରିପାରିଲୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, ସେଦିନ ସବୁଠୁ ରେସ୍କ୍ୟୁ ଅପରେସନ ବେଳେ ଅଧିକ କଷ୍ଟଦାୟକ ବା ଅଧିକ ଚ୍ୟାଲେଞ୍ଜିଂ କ'ଣ ଥିଲା ଆକ୍ଚୁଆଲି?
ଦେଖନ୍ତୁ, ଗୋଟେ ହେଉଛି ରାତ୍ରି ବେଳେ ଏଇଟା କରାହେଇଥିଲା, ରାତି ଅପରେସନ। ତେଣୁ ଆମର ଫର୍ଚୁନେଟଲି ଆମ ପାଖରେ ଇନଫ୍ଲେଟେଡ୍ ଟାୱାର ଲାଇଟ୍, ଯୋଉଟା ଆସ୍କା ଲାଇଟ୍ ବୋଲି ଆମେ କହୁଛେ, ଆମ ପାଖରେ ସଫିସିଏଣ୍ଟ ଥିଲା, ଆମେ ଯୋଉଟା ପହଞ୍ଚି ପାରିଲୁ। ସେକେଣ୍ଡ, ଆମର ଓଡ୍ରାଫ୍ ଆଉ ଫାୟାର ସର୍ଭିସ, ଏ ଦୁଇଟା ବହୁତ ୱେଲ୍ ଇକ୍ୱିପ୍ଡ। ମାନେ କୌଣସି ଗୁଣରେ ଆମେ ଏନ୍ଡିଆର୍ଏଫ୍ ଠୁ କମ୍ ନୁହେଁ, ବରଂ ଆମେ ତାଙ୍କଠୁ ଭଲରେ ଅବସ୍ଥାରେ ଅଛୁ। ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି। ଗତ 20 ବର୍ଷ ଭିତରେ ଆମେ ଇନଭେଷ୍ଟ କରୁଛୁ ଏଥିରେ ହେଭିଲି। ସେ ଇକ୍ୱିପମେଣ୍ଟ ଫଳରେ ଆମ ପାଖରେ plasma cutter, gas cutter, hydraulic lift, ଯାହା ଯାହା ଦରକାର ଆମ ପାଖରେ ଅଛି, ଯୋଉଟା ନଥିଲେ ଏତେ ସହଜରେ ଆମେ ଇମିଡିଏଟଲି ଅପରେସନ ଆରମ୍ଭ କରିପାରିନଥାନ୍ତୁ। ଆଉ ତା ସହିତ ଜନ ସହଯୋଗ ଆମ ପାଖରେ ଥିଲା। ଆମେ ଯାଇକି ପହଞ୍ଚିଲା ବେଳକୁ, ଜିଲ୍ଲାପାଳ ପହଞ୍ଚିଲା ବେଳକୁ ଲୋକମାନେ, ଆମେ କୋଭିଡ ବେଳେ ଦେଖିଛୁ କୋଉଭଳି ଜନସାଧାରଣ ଓଡ଼ିଶାରେ ସରକାରଙ୍କୁ ସାହାଯ୍ୟ କରିଛନ୍ତି, ବାତ୍ୟା ବନ୍ୟା ବେଳେ କେମିତି ସାହାଯ୍ୟ କରୁଛନ୍ତି, ତାର ରିଫ୍ଲେକ୍ସନଟା ଆମେ ଏଇଠି ଦେଖିଲୁ। ସ୍ପଣ୍ଟାନିୟସଲି ଲୋକମାନେ ଆସିଲେ, ସିଡି ଧରିକି, ଶାବଳ କିଏ ଆଉ କ'ଣ ଧରିକି ଆସିକି କାଚ ଭାଙ୍ଗିକି ଚେଷ୍ଟା କଲେ, ଯେତିକି ମିନିମମ୍ ସେମାନେ ବାହାର କରିପାରିଥିଲେ। ତାପରେ ଆମର ଯେତେବେଳେ ପ୍ରଫେସନାଲ ପହଞ୍ଚିଗଲେ ଫାୟାର ସର୍ଭିସ ଓଡ୍ରାଫ୍ ବାଲା, ଆମେ ତାପରେ କଲୁ। ତାପରେ କିଛି ଆମେ କରିସାରିଲା କଲା ପରେ ତାପରେ ଏନ୍ଡିଆର୍ଏଫ୍ ଆସିଲେ। ଏନ୍ଡିଆର୍ଏଫ୍କୁ ମଧ୍ୟ ଆମେ ଇମିଡିଏଟଲି ଆଲର୍ଟ କଲୁ ଯେ ତମ ପାଖରେ ଯେତିକି ଟିମ୍ ଅଛନ୍ତି ଜଲ୍ଦି ପଠା। ସେମାନେ ଦୁଇଟା ଟିମ୍ ପଠେଇଲେ। ଯାହା ହଉ, ତା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ, ଆମର ଫାୟାର ସର୍ଭିସ ଆଉ ଓଡ୍ରାଫ୍ କାମ ଆରମ୍ଭ କରିଥିଲେ। ସୋ because ODRAF ଆଉ fire service has excellent skill, ତାଙ୍କ ପାଖରେ ଭଲ ଦକ୍ଷତା ଅଛି, ଭଲ ଇକ୍ୱିପମେଣ୍ଟ ଅଛି, ତେଣୁ ଆମେ ଅପରେସନଟା ଟିକେ ଜଲ୍ଦି କରିପାରିଲୁ ଆଉ ବେଟର ଢଙ୍ଗରେ, ଭଲ ଢଙ୍ଗରେ କରିପାରିଲୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, ଯାହା ଆପଣ କହୁଥିଲେ ଯେ ପାଷ୍ଟ ଏକ୍ସପିରିଏନ୍ସ ରହିଛି ରାଜ୍ୟର ବା ରାଜ୍ୟ ସରକାର ବା ସରକାରୀ ଅଫିସରମାନଙ୍କର ଅଭିଜ୍ଞତା ରହିଛି, କିନ୍ତୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ବନ୍ୟା କିମ୍ବା ବାତ୍ୟା ଯେଉଁଟାକି ଆପଣଙ୍କୁ ଆଗୁଆ ସୂଚନା ଥାଏ, ଆପଣଙ୍କ ପାଖରେ ପ୍ରସ୍ତୁତ ହେବା ପାଇଁ ସମୟ ଥାଏ, ଏଥିରେ କିନ୍ତୁ ସମୟ ଆପଣଙ୍କ ପାଖରେ ନଥିଲା। ସେଇ ସମୟରେ ଫୋନ୍ କଲ୍ ଆସିବା, ଏପଟେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା, ଅଫିସରଙ୍କୁ ମୋବିଲାଇଜ୍ କରିବା, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା? ସେଇ ମୋମେଣ୍ଟର ଅଭିଜ୍ଞତା ଟିକେ କହିବେ କି?
ନାଇଁ, ଏଇଟା ନିଶ୍ଚିନ୍ତ ବଡ଼ ଚ୍ୟାଲେଞ୍ଜିଂ ଥିଲା, କାରଣ ଆମେ କେବେ ଏମିତି ରେଳ ଦୁର୍ଘଟଣା, ଏତେ ବଡ଼ ରେଳ ଦୁର୍ଘଟଣା ଓଡ଼ିଶାରେ ଦେଖିନେ, ଏକ। ତାପରେ ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟରେ ଆମକୁ ଆଗୁଆ ସୂଚନା ମିଳେ, ଆମେ 3-4 ଦିନ ଆମ ପାଖରେ ସମୟ ଥାଏ, ଆମେ ସମୟ ପ୍ରିପେୟାର କରିଦେଉ। ଆଉ ସେଠି ନେଚର ଅଫ୍ ଡ୍ୟାମେଜ is ଅଲଗା, ଏଥିରେ ଡ୍ୟାମେଜ ଆମେ ଆଣ୍ଟି ଏଇ ଯୋଉ, କିନ୍ତୁ ଅଭିଜ୍ଞତା ତ ସବୁବେଳେ କାମ କରେ। ଆମେ ରେଲ ଆକ୍ସିଡେଣ୍ଟ ବିଷୟରେ ଆମେ ପଢ଼ିଛେ, ଶୁଣିଛେ, ନିଜେ ଦେଖିନେ, କିନ୍ତୁ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ଯେଉଁ ଅଭିଜ୍ଞତା ଅଛି, ଯେଉଁ ଦକ୍ଷତା ଅଛି, ତାକୁ ଆମେ କାମରେ ଲଗେଇଲୁ।
ଆମର ଏଠି ଆମେ ଜାଣିଲୁ ତିନିଟା ଟ୍ରେନ୍ ବାଡ଼େଇକି ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ତେଣୁ ନିଶ୍ଚିନ୍ତ ତ କିଛି କିଛି ପାସେଞ୍ଜରଙ୍କ ମୃତ୍ୟୁ ହେବ। ଆମେ ଜାଣିନଥିଲୁ ଯେ 288 ହେବ ବୋଲି, କିନ୍ତୁ ଆମେ ଜାଣିଥିଲୁ ସବଷ୍ଟାନ୍ସିଆଲ ନମ୍ବର ହେବ। ଦ୍ୱିତୀୟରେ ହେଉଛି କାରଣ ଏଇଟା କରମଣ୍ଡଳ ଏକ୍ସପ୍ରେସକୁ ଇନଭଲ୍ଭ କରିଛି। କରମଣ୍ଡଳ ଏକ୍ସପ୍ରେସ ଏଇ ହାୱଡ଼ା ଚେନ୍ନାଇ ଲାଇନରେ ସବୁଠୁ ଫାଷ୍ଟେଷ୍ଟ ଟ୍ରେନ୍, ଆଉ ସେ ଟ୍ରେନ୍ରେ ସବୁବେଳେ ସିଟ୍ ଫିଲ୍ଅପ୍ ଥାଏ, କାରଣ ଏଇଟା ହେଉଛି ମୋଷ୍ଟ ପ୍ରିଫର୍ଡ ଟ୍ରେନ୍, ସମସ୍ତେ ଏଇ ଟ୍ରେନ୍ଟାକୁ ଲାଇକ୍ କରନ୍ତି। ତେଣୁ ଆମେ ଜାଣିଲୁ ଯେ ନିଶ୍ଚିତ କ୍ୟାଜୁଆଲିଟି ଅଧିକ ହେବ, ପ୍ରାଣହାନି ଅଧିକ ହେବ ଏବଂ ଲଟ୍ ଅଫ୍ ପିପୁଲ ଇଞ୍ଜୁର୍ଡ ହେବେ, ବ୍ଲିଡ଼ିଂ ହେବ। ତେଣୁ two things are bound to happen, one is death, other is injury. ଆମେ ଏଇ ଦୁଇଟା ଜିନିଷକୁ ଆମେ ଜାଣିଦେଲୁ ନିଶ୍ଚିନ୍ତ ହେଇଥିବୁ। ତେଣୁ ଆମେ ସଂଖ୍ୟା ବିଷୟରେ ପ୍ରଥମରୁ ଅବଗତ ନଥିଲୁ, କିନ୍ତୁ ଥରେ କଲେକ୍ଟର ସେଠି ପହଞ୍ଚିଗଲା ପରେ ଆରାଉଣ୍ଡ 7:40 ବେଳକୁ, ଯେତେବେଳେ 7:35 40 ପାଖାପାଖି କଲେକ୍ଟର ପହଞ୍ଚିଗଲେ, ତାପରେ ସେ ସେଇଠୁ ଆମକୁ ଜଣାଇଲେ ଯେ ସାର୍, ଏଇଟା ବହୁତ ବଡ଼ ହେଇଛି, ଆଉ 35 30ଟା ଆମ୍ବୁଲାନ୍ସ, ସରି, ଏଇ 40 50ଟା ଆମ୍ବୁଲାନ୍ସ ହେବନି। ସେଠୁ ଆମେ କହିଲୁ, ଆଚ୍ଛା, ଆମ୍ବୁଲାନ୍ସ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ, ବଟ୍ ଇମିଡ଼ିଏଟଲି ଆମେ ବସ୍ କିଛି ତୁମକୁ ପହଞ୍ଚାଇ ଦେବୁ। That is how transport commissioner ସମସ୍ତଙ୍କ ସହିତ କୋଅର୍ଡିନେଟ୍ କଲା, ଆମେ 30 40ଟା ବସ୍ ପଠେଇଦେଲୁ। ସୋ ବସ୍ ପଠେଇଦେଲୁ, ଆମ୍ବୁଲାନ୍ସ ତାପରେ ଧୀରେ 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 ଆମ୍ବୁଲାନ୍ସ ବଢ଼େଇଲୁ। ଗୋଟେ ପଏଣ୍ଟରେ ହେଲ୍ଥ ସେକ୍ରେଟାରୀ କହିଲେ, ସାର୍, ମୁଁ ବର୍ତ୍ତମାନ 108 ଆଉ ଅଧିକ ପଠେଇ ଦେଉଛି। ମୁଁ କହିଲି, ପଠା, ଯାହା ଅଛି ଆମ ପାଖରେ ପଠେଇ ଦିଅ। ସୋ 108 ଆମ୍ବୁଲାନ୍ସକୁ ପଠେଇଲୁ। ଆମର 108 ଏତେ ଭଲ କାମ କରୁଛେ, ତେଣୁ ସେଇଗୁଡ଼ିକ ଆମ ପାଖରେ ଥିଲା, ଆମେ ରେଡିଲି ତାକୁ ଡିପ୍ଲୟ କରିଦେଲୁ ଚାରିଆଡ଼େ ବିଭିନ୍ନ ଜିଲ୍ଲାର। ବାଲେଶ୍ୱର ତ ନିଶ୍ଚୟ ତାଙ୍କ ଜିଲ୍ଲାର ଆମ୍ବୁଲାନ୍ସ ଲାଗିଲା, ବାରିପଦା, ମୟୂରଭଞ୍ଜ ଆଉ ଭଦ୍ରକ ସେ ଜିଲ୍ଲାର ଆମ୍ବୁଲାନ୍ସ ଗୁଡ଼ିକ ଆସିଗଲା। ଯାଜପୁର ଜିଲ୍ଲାପାଳଙ୍କ ସହିତ କଥା ହେଲି, ମୁଁ କହିଲି, ତମର କିଛି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପଠାଇ ଦିଅ। ସୋ ଆମେ ଯେଉଁ ଇମିଡ଼ିଏଟଲି ସମସ୍ତଙ୍କୁ ଇନଭଲ୍ଭ କରିଦେଲୁ। ଡାକ୍ତର ବାରିପଦା ମେଡ଼ିକାଲ କଲେଜରୁ ପଠାଇଦେଲୁ, SCB medical କଲେଜରୁ ପଠାଇଦେଲୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ମେଡ଼ିକାଲ ଟିମ୍ ମୋବିଲାଇଜ୍ କରିଦେଲୁ। Because ଆମେ ଜାଣିପାରିଲୁ ରେଲ ଦୁର୍ଘଟଣାରେ ତ ଆମେ ଜାଣିଛୁ ଦୁଇଟା ଜିନିଷ ହୁଏ, ଡେଥ୍ ଆଉ ଇଞ୍ଜୁରି। କିନ୍ତୁ ସଂଖ୍ୟାଟା ଯେତେବେଳେ କଲେକ୍ଟର ଯାଇ କହିଲେ ଯେ ସଂଖ୍ୟା ସାର୍ ବହୁତ ଅଧିକ ହେବ, ତେଣୁ ଆମେ ଇମିଡ଼ିଏଟଲି ସ୍କେଲ୍ ଅଫ୍ ଅପରେସନଟାକୁ ଆହୁରି ବଡ଼ କରିଦେଲୁ। ଦ୍ୟାଟ୍ ଆଉ ଆମ ପାଖରେ ଫ୍ଲେକ୍ସିବିଲିଟି ଅଛି, ଆମ ପାଖରେ ରିସୋର୍ସ ଅଛି, ଓନ୍ଲି ଯେତିକି ସମୟ ଲାଗିବ ସେଠି ପହଞ୍ଚିବା ପାଇଁ ସେତିକି ଦରକାର। ଆଉ ତାରି ଭିତରେ ଆମେ ଯେତେବେଳେ ସିନିୟର ଅଫିସର ମାନେ ସେଠି ପହଞ୍ଚିଗଲେ, ତାଙ୍କୁ ବାଟରେ ଆମେ କଥା ହେଲୁ ଯେ ତମେ କଲେକ୍ଟରଙ୍କୁ ବେଶୀ ଡିପେଣ୍ଡ କରିବନି, ଇଣ୍ଡିପେଣ୍ଡେଣ୍ଟଲି କାମ କରିବ, କ୍ଲିୟର ଡିଭିଜନ ଅଫ୍ ରେସ୍ପନ୍ସିବିଲିଟି କରିବ, ସୋ that ଆମେ ଏଫେକ୍ଟିଭଲି କାମ କରିପାରିବା। ତେଣୁ ତାଙ୍କ ଭିତରେ ସେ ରୋଲ୍ ଡିଭାଇଡ୍ କରିଦେଲେ। ଅରବିନ୍ଦ ଅଗ୍ରୱାଲ ଇନକ୍ୱେଷ୍ଟ ସେଣ୍ଟରରେ ଡେଡ୍ ବଡି ରିସିଭ୍ କରିବେ, ଇନକ୍ୱେଷ୍ଟ କରିବେ, ଦୟାଲ ଗଙ୍ଗୱାର ତାଙ୍କ ଟିମ୍ ସହିତ ମିଶିକି। ହେମନ୍ତ ଶର୍ମା ରହିଲେ, ଯଦି କିଛି ଆଡିସନାଲ ରିସୋର୍ସ ଆସିବ ସେ ଏମାନଙ୍କୁ ଯୋଗେଇବେ। କୋଉ ଇୟା କୁହନ୍ତୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ଆଉ ଏକ ଅନେକ ଅନ୍ୟ ଦିଗ ଗୋଟେ ଯଦି ଆପଣ ଦେଖିବେ, ସବୁବେଳେ ବିପର୍ଯ୍ୟୟଟା ଆମର ରାଜ୍ୟ ଭିତରେ ଆପଣମାନେ ମ୍ୟାନେଜ କରୁଥିଲେ, ଏଥିରେ କିନ୍ତୁ ଗୋଟେ ଅନ୍ୟ ଦିଗ ଥିଲା ଯେ ଅନ୍ୟ ରାଜ୍ୟ ସହିତ କୋଅର୍ଡିନେସନ ରଖିବା, ବିହାର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଯେହେତୁ ରାଜ୍ୟ ବାହାରର ମଧ୍ୟ ଯାତ୍ରୀ ଥିଲେ ଏଥିରେ, ସେଇଟା ବି ଗୋଟେ ଅନ୍ୟ ଏକ ମେଜର ଫ୍ୟାକ୍ଟର ଥିଲା କି ଆପଣମାନଙ୍କ ପାଇଁ ସେ ରାତିରେ?
ନାଇଁ, ଦେଖନ୍ତୁ, ଆମେ ସେଦିନ ଦୁଇଟା ଜିନିଷ ଆମ ପାଖରେ ହେଲା। ଗୋଟିଏ ତ ହେଲା ଯେଉଁମାନେ ଇଞ୍ଜୁର୍ଡ, ଡେଡ୍, ତାଙ୍କୁ କେମିତି ଇଏ କରିବା। ପ୍ରଥମ ଆମର ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଉପଦେଶ ଥିଲା ଯେ ଯାହା ଚେଷ୍ଟା କର ଯେତେ ଲୋକଙ୍କୁ ଆମେ ବଞ୍ଚେଇ ପାରିବା। ତ ଫାଷ୍ଟ ହେଉଛି ଆମର ହେଲା ଆମେ ତାଙ୍କୁ ହସ୍ପିଟାଲ କେମିତି ନେବା, ଆମ୍ବୁଲାନ୍ସରେ ନେବା, ବସ୍ରେ ନେବା, କୋଉଥିରେ ନେବା, ଜଲ୍ଦି ହସ୍ପିଟାଲ ପହଞ୍ଚେଇବା, ହସ୍ପିଟାଲରେ ଜଲ୍ଦି କେମିତି ଟ୍ରିଟମେଣ୍ଟ କରିବା, ଗୋଟେ ପାର୍ଟ। ସେକେଣ୍ଡ ହେଲା ଡେଡ୍ ବଡିକି କଲେକ୍ଟ କରିକି ରଖିବା, ଇନକ୍ୱେଷ୍ଟ କରିବା, ସିଏ ଗୋଟେ ପାର୍ଟ। ଥାର୍ଡ ପାର୍ଟ ହେଉଛି ଗୁଡ଼ାଏ ସେଇ ଦୁଇଟା ଟ୍ରେନ୍ର ଗୁଡ଼ାଏ ଯେଉଁମାନେ ଇଞ୍ଜୁର୍ଡ ନ ହେଇଛନ୍ତି, ପାସେଞ୍ଜର ଅଛନ୍ତି, ତାଙ୍କୁ ଥଇଥାନ କରିବା, କୋଉଠି ରଖିବା, ଖାଇବା ପିଇବାକୁ ଦେବା, ତାପରେ ତାଙ୍କୁ ସେମାନେ ଯଦି ବସ୍ରେ ଯିବାକୁ ଚାହିଁବେ ତାଙ୍କୁ ଯେଉଁ ବସ୍ ଆରେଞ୍ଜ କରିବା, ଏସବୁ ଜିନିଷ। ସୋ ତିନିଟା ପାର୍ଟରେ ଆମେ ସେଇଠି କରିବାକୁ ପଡ଼ିଲା। ଆଉ ସେଇଠୁ ଆମେ ଜାଣିଲୁ ଯେ ବିହାରର 47 ଜଣ ଝିଅ ଅଛନ୍ତି, ତାଙ୍କୁ ଆମେ ସେମାନେ ସାଙ୍ଗେ ସାଙ୍ଗେ ଗଲେ ଆମେ ଫେରିଯିବୁ, ତେଣୁ ତାଙ୍କ ପାଇଁ ବସ୍ ଯୋଗାଡ଼ କରିବା। କାଲକାଟା, ହାୱଡ଼ା, ଖଡ଼ଗପୁର ସେଠି ବି ଲୋକ ବାହାରିଲେ, ସବୁ ସେମାନଙ୍କ ପାଇଁ ବସ୍ କରିବୁ। ତାପରେ ଆଉ ଗୋଟେ ଡାଇମେନସନ୍ କଲା, ସବୁ ଟ୍ରେନ୍ ଯେଉଁ ପଟୁ ଆସୁଥିଲେ, ଚେନ୍ନାଇ ପଟୁ, ବ୍ରହ୍ମପୁର ପଟୁ, ସେ ବିଭିନ୍ନ ଜାଗାରେ ରହିଗଲେ। ସବୁ ଷ୍ଟେସନକୁ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଦେଖିଲୁ ସବୁ ଷ୍ଟେସନରେ ରହିଗଲେଣି, ଆମେ ଇମିଡ଼ିଏଟଲି ଖବର ଦେଲୁ ସବୁ ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ, ଭାଇ ଇମିଡ଼ିଏଟଲି ତାଙ୍କୁ ଖାଦ୍ୟ ଯୋଗାଅ, ପାନୀୟ ଜଳ ଯୋଗାଅ, ତାଙ୍କୁ ସେଠି ପ୍ରୋଟେକ୍ସନ୍ ଦିଅ, ଆଉ ଯଦି କାହାର ମେଡ଼ିକାଲ ଇମର୍ଜେନ୍ସି ଦରକାର ପଡ଼ିବ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ସପୋର୍ଟ ଦିଅ। ତେଣୁ ସାଇମଲ୍ଟେନିୟସଲି ସବୁ ଜିନିଷ ଏକାଥରେ କରାହେଉଥିଲା, କେବଳ ସେଠି ଇଏ କରାହେଉଥିଲା। ଯାଜପୁର କଲେକ୍ଟର ସାଙ୍ଗେ ସାଙ୍ଗେ କହିଲେ, ସାର୍, ମୁଁ 6ଟା ବସ୍ରେ ଇମିଡ଼ିଏଟଲି ଏତିକି ପାସେଞ୍ଜରକୁ ପଠାଉଛି, ତାଙ୍କୁ immediately biscuit, fruits, mineral water ଦେଇକି ପଠାଉଛି, କାରଣ ଆମେ ସାଙ୍ଗେ ସାଙ୍ଗେ ତ ଖାଇବା ଯୋଗାଡ଼ କରିପାରିବୁନି, ରନ୍ଧା ଖାଦ୍ୟ। ଇମିଡ଼ିଏଟଲି ଆମେ ଶୁଖିଲା ଖାଦ୍ୟ, ବିସ୍କୁଟ, ବ୍ରେଡ୍, ଫ୍ରୁଟ୍ ଆଉ ଡ୍ରିଙ୍କିଂ ୱାଟର ଆଉ ଫ୍ରୁଟ୍ ଜୁସ୍ ଦେଇକି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ। ମୁଁ କହିଲି, ସେମିତି ସବୁ କଲେକ୍ଟର ଇମିଡ଼ିଏଟଲି ଦେ ରେସ୍ପଣ୍ଡେଡ୍, ସବୁ ଏସ୍ପି ରେସ୍ପଣ୍ଡ କଲେ।
ଆମେ ଇଏ ହେଲା ପ୍ରଥମ ଦିନ। ସେକେଣ୍ଡ ଦିନରେ ଆମେ ଜାଣିଲୁ ଇମିଡ଼ିଏଟଲି ଯେ ୱେଷ୍ଟବେଙ୍ଗଲର ଆମର ଅନରେବୁଲ ଚିଫ୍ ମିନିଷ୍ଟର ତ ସକାଳୁ ଗଲେ। ତାପରେ ଆମେ ଖବର ପାଇଲୁ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଆସିବେ। ତାପରେ ତାମିଲନାଡୁରୁ ଦୁଇ ଜଣ ଅନରେବୁଲ ମିନିଷ୍ଟର ଆସିଲେ, ତାପରେ କର୍ଣ୍ଣାଟକର ଜଣେ ଅନରେବୁଲ ମିନିଷ୍ଟର ଆସିଲେ, ତାପରେ ବିହାରରୁ ଅଫିସର ଆସିଲେ, ଝାଡ଼ଖଣ୍ଡରୁ ଅଫିସର ଆସିଲେ। ସୋ ସେକେଣ୍ଡ ଡେରେ ଆମେ we got this information and immediately very swiftly we could manage the situation. ଆମର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ପାଇଁ ଉଷା ପାଢ଼ୀ କଣ୍ଟ୍ରୋଲ ରୁମ୍ ସିଏ ସେଟା ମ୍ୟାନେଜ କଲେ। ଡିସି ଅନୁ ଗାର୍ଗ ଆଉ ସଞ୍ଜୟ ସିଂ ସେମାନେ ବିଭିନ୍ନ ଆଉ ଚିତ୍ରା ଆରୁମୁଗମ ଏମାନେ ଡିଫରେଣ୍ଟ ଷ୍ଟେଟ୍ ସହିତ କୋଅର୍ଡିନେଟ୍ କଲେ, କେତେବେଳେ ଆସିବ, କିଏ ପହଞ୍ଚିବ। ମାଥି ବାତନନ took charge of managing the Tamil Nadu honorable two ministers and officers. So division of labor କରିଦେଇକି କିଏ କୋଉଟା ବୁଝିବ, କିଏ କେମିତି କୋଅର୍ଡିନେଟ୍ କରିବ, ସେଇଟା ଆମେ କଣ୍ଟ୍ରୋଲ ରୁମ୍ କଲୁ। ଆଣ୍ଡ ଫିଲ୍ଡ we ଆର୍ ଆଜି ଏଇ ସମୟରେ ଇଏ ବାହାରିବେ, ଏଇ ସମୟରେ ଇଏ ପହଞ୍ଚିବେ, ତାଙ୍କ ପାଇଁ ଇୟା କରିବାକୁ ପଡ଼ିବ। ସୋ ଅଲ୍ those things ଆମର ଅଫିସର ମାନେ ଏଠୁ ଇଣ୍ଡିଭିଜୁଆଲି କୋଅର୍ଡିନେଟ୍ କରି କରୁଥିଲେ। So it was a group team effort, not an individual effort. ଆଉ ସବୁ ଷ୍ଟେଟ୍ର ଯେଉଁ ଅନରେବୁଲ ମିନିଷ୍ଟର୍ସ ଫ୍ରମ୍ ତାମିଲନାଡୁ ଆସିଲେ, so they also came to our control room, they went to the hospitals. କର୍ଣ୍ଣାଟକର ଅନରେବୁଲ ମିନିଷ୍ଟର ଆସିଲେ ଆମ କଣ୍ଟ୍ରୋଲ ରୁମ୍କୁ, ବିହାରର ଅଫିସର ମାନେ କଣ୍ଟ୍ରୋଲ ରୁମ୍ ଆସିଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଆଲୋଚନା କରିଛନ୍ତି, ହସ୍ପିଟାଲ ଯାଇଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ସାଇଟ୍ ଯାଇଛନ୍ତି। ସୋ ସବୁ ଜିନିଷ ଗୁଡ଼ିକୁ ଆମେ ବ୍ୟବସ୍ଥିତ ଢଙ୍ଗରେ କରିପାରିଲୁ, because ଆମର ମାନେ ନେଟୱାର୍କଟାକୁ ଆମେ ବାଇ that second day ଆମେ ବହୁତ ସୁଦୃଢ଼ କରିପାରିଥିଲୁ।
ନିଶ୍ଚିତ ଭାବରେ। ହଁ, ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ଆମ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁ ସିଷ୍ଟମ ରହିଛି, ପ୍ରଥମ ଥର ପାଇଁ ଏତେ ବଡ଼ ଡିଜାଷ୍ଟରକୁ ଆମେ ସାମ୍ନା କଲେ, ତ ଆମେ ଫୁଲି ରେଡିନେସ୍ ଅଛେ ନା ଆଉ କିଛି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ? ଏଇ ଘଟଣାରୁ କିଛି ଲେସନ୍ ଆସିଛି?
ଦେଖନ୍ତୁ, ଏଇ ଦୁର୍ଘଟଣା ଆମକୁ ଅନେକ କିଛି ଶିକ୍ଷା ଦେଇଛି। ଗୋଟେ ହେଉଛି, ଦେଖନ୍ତୁ, ଆମେ କେବେ ଭାବିନଥିଲୁ ମର୍ଚୁଆରୀ ଏତେ ଇମ୍ପୋର୍ଟାଣ୍ଟ হবে, ଶବଗୃହ ଏତେ ଇମ୍ପୋର୍ଟାଣ୍ଟ। ଆମେ ଟେମ୍ପୋରାରୀ ଶବଗୃହ କଲେ କୋଉଠି? ନୋସି ବାଲେଶ୍ୱରରେ। ଟେମ୍ପୋରାରୀ ଶବଗୃହ କଲାବେଳେ ଆମେ କିଛି ଅସୁବିଧା ଏକ୍ସପିରିଏନ୍ସ କଲୁ, ଯେଉଁଥିପାଇଁ ଭାରତ ସରକାର ଇମିଡ଼ିଏଟଲି ଆମକୁ ସାହାଯ୍ୟ କଲେ। ଆମେ ଏମ୍ସକୁ ଟ୍ରାନ୍ସଫର କଲୁ ବଡି। ଆପଣ ଜାଣିଥିବେ, 193 ବଡିକୁ ଆମେ ଟ୍ରାନ୍ସଫର କଲୁ ଭୁବନେଶ୍ୱରକୁ। 193 ବଡିକି ଟ୍ରାନ୍ସଫର କରିବା ପାଇଁ ଆମ ପାଖରେ ଆମ୍ବୁଲାନ୍ସ ଆଣିବାକୁ ପଡ଼ିବ। ଭାରତ ସରକାର କହିଲେ ହେଲିକପ୍ଟର କରିଦେବା। ଆମେ କହିଲୁ ହେଲିକପ୍ଟର ତ ଆଜି ହେବନି, କାଲିକି ହେବ। ଆମେ କାଲି ପର୍ଯ୍ୟନ୍ତ ରଖିଲେ ବଡି ଆହୁରି ଡିକମ୍ପୋଜିସନ୍ ହେଇଯିବ, ଆମକୁ ଇମିଡ଼ିଏଟଲି କରିବାକୁ ପଡ଼ିବ। ଭାରତ ସରକାର କହିଲେ ଆମେ ଇମିଡ଼ିଏଟଲି ଗୋଟେ 5 କୋଚ୍ ଥିବା ଗୋଟେ ଟ୍ରେନ୍ ପଠାଇ ଦେଉଛୁ। ଆମେ କହିଲୁ ଟ୍ରେନ୍ ପଠାନ୍ତୁ, କିନ୍ତୁ ଟ୍ରେନ୍ଟା ଆମକୁ ଏତେ ସହଜ ହେବ ନାହିଁ, କାରଣ ଦୁଇଥର ଲୋଡ଼ିଂ ଅନଲୋଡ଼ିଂ କରିବାକୁ ପଡ଼ିବ। ତେଣୁ ଆମେ ଦେନ୍ ୱି କଥା ହେଲା କି ଟ୍ରକ୍ରେ ପଠାଇବା କି? ଆମେ କହିଲୁ ନାଇଁ, ଟ୍ରକ୍ରେ ଆମେ ପଠାଇ ପାରିବୁନି, କାରଣ ଡିଗ୍ନିଟି ଅଫ୍ the dead ବଡିକୁ ଆମେ ମଧ୍ୟ ଟିକେ ଦେଖିବା। ସେଥିପାଇଁ ଆମେ ଡିସାଇଡ୍ କଲୁ 95ଟା ଆମ୍ବୁଲାନ୍ସ ମୋବିଲାଇଜ୍ କଲୁ ଇମିଡ଼ିଏଟଲି, ପଛରେ ଆଉ ଦୁଇଟା କଲୁ। ଏନିୱେ, 95 ଆମ୍ବୁଲାନ୍ସରେ ଆମେ ଡେଡ୍ ବଡି ଆଣିବୁ। 95 ଆମ୍ବୁଲାନ୍ସ ପ୍ରଥମେ ବାଲେଶ୍ୱରରେ ପହଞ୍ଚେଇବୁ, ତାପରେ ତାକୁ ଆମେ କେୟାରଫୁଲି ଲୋଡ଼ିଂ କରିବୁ, ପ୍ରତି ଆମ୍ବୁଲାନ୍ସରେ ଦୁଇ ଜଣ। ତାପରେ ତାଙ୍କୁ ରାସ୍ତା ସାରା ଯେମିତି କେହି ହଇରାଣ ନ ହେବେ, ପାଇଲଟ ପ୍ରୋଟେକ୍ସନ ଦେଇକି ଗୋଟେ ଗ୍ରୀନ୍ ଚ୍ୟାନେଲ କଲୁ। ବାଟରେ ଦୁଇଟା ଟୋଲ୍ ଗେଟ୍ ଆସୁଛି, ସେ ଟୋଲ୍ ଗେଟ୍ରେ ଯେମିତି ଗାଡ଼ି କେହି ଅଟକେଇବେନି, ହଇରାଣ ହେବେନି, ସେ ସବୁ ବ୍ୟବସ୍ଥା ଆମେ କଲୁ। ସେଥିପାଇଁ ଡିଜି ଇମିଡ଼ିଏଟଲି ଏସ୍ପି ମାନଙ୍କୁ କହିଲେ, ଆମେ ଆଇଆଇସି ମାନଙ୍କୁ କହିଲୁ ତୁମେ ରାସ୍ତାରେ ଠିଆ ହୁଅ, ଚେକ୍ ଗେଟ୍ରେ ମାଜିଷ୍ଟ୍ରେଟ୍ ଆଉ ପୁଲିସ ଠିଆ କରାଇଲୁ। So all those things we planned and simultaneously BMC କମିଶନରଙ୍କୁ କହିଲୁ, ଛଅଟା ହସ୍ପିଟାଲ ସହିତ ହେଲ୍ଥ ସେକ୍ରେଟାରୀ କୋଅର୍ଡିନେଟ୍ କଲେ। ଆମର ବିଏମ୍ସି କମିଶନର ସେ ଛଅଟା ହସ୍ପିଟାଲରେ ରଖିଲେ, ତାଙ୍କର ଅଫିସର ରଖିଲେ, ପୁଲିସ କମିଶନରେଟ୍ରୁ ଆମର ପୁଲିସ ଡିପ୍ଲୟ କରାଗଲା। ସୋ ଆମେ ଆଣିକି ସେଠି ରଖିଲୁ। So all these things were coordinated properly. ଥରେ ସେଠି ଡେଡ୍ ବଡି ରଖିଲା ପରେ ନେକ୍ସଟ ଚ୍ୟାଲେଞ୍ଜ ହେଲା ଲୋକ ଆମ ପାଖକୁ ଜାଣିବେ କେମିତି, ଆସିବେ କେମିତି, ରାଇଟ୍?
ଯଦି
ସୋ ଇଏ ହେଲା ଗୋଟେ challenge. Mortuary was a big challenge. Second challenge, ଆମେ ଏତେ ଅଫିସରଙ୍କୁ ଗୋଟେ ଜାଗାକୁ ପଠେଇଦେଲୁ, ସେ ଅଫିସର ମାନେ ଏଫେକ୍ଟିଭଲି କାମ କେମିତି କରିବେ? ଆମକୁ ଏବେ ଆମେ କଣ୍ଟେନରାଇଜଡ ମୋବାଇଲ କଣ୍ଟ୍ରୋଲ ରୁମ୍ ମଧ୍ୟ ଭବିଷ୍ୟତରେ କରିବାକୁ ପଡ଼ିବ। ଭବିଷ୍ୟତରେ କେମିକାଲ ଆକ୍ସିଡେଣ୍ଟ ହେଲେ ତା ପାଇଁ ଆମକୁ ହାଜମତ ଭେହିକିଲ୍ସ ବହୁତ ସଂଖ୍ୟାରେ ଆଣିବାକୁ ପଡ଼ିବ। ମେ ବି ଏମିତି ବହୁତ ଜିନିଷ ଅଛି ଆମକୁ ଆହୁରି ଫର୍ଦର, ଯଦିଓ ଆମର ଓଡ୍ରାଫ୍ ଆଉ ଫାୟାର ବହୁତ କ୍ୟାପେବୁଲ୍ ଅଛନ୍ତି, ତାଙ୍କୁ ଆହୁରି ବେଟର ଇକ୍ୱିପମେଣ୍ଟ ଦେବା। ଏବେ ଆମେ 80 ଟନ୍, 90 ଟନ୍ ହାଇଡ୍ରୋଲିକ୍ ଲିଫ୍ଟ ଦେଉଛୁ। ଏବେ ଆମେ ଭାବୁଛେ ଆମେ ତାଙ୍କୁ 200 ଟନ୍ର ହାଇଡ୍ରୋଲିକ୍ ଲିଫ୍ଟ ଦେଇପାରିବା କି? ସେମିତିଆ ଟେକ୍ନୋଲୋଜି କ'ଣ ଅଛି ତାକୁ ଆଣିବା କି? ସୋ ସେମାନଙ୍କର ପୁଣି ଆହୁରି ନୂଆ ଇକ୍ୱିପମେଣ୍ଟ ଯାହା ଅଛି ତା ସହିତ ଫ୍ୟାମିଲିଆରାଇଜ୍ କରି ଟ୍ରେନିଂ କରିକି ତାଙ୍କୁ ରେଡି ରଖିବା। ସୋ ଅଲ୍ those ଥିଙ୍ଗସକୁ ଆମେ ଭବିଷ୍ୟତରେ ନିଶ୍ଚିତ ଏଇ ଯେଉଁ ଦୁର୍ଘଟଣା ତ ଗୋଟେ ଦୁଃଖଦ ଜିନିଷ ଥିଲା, କିନ୍ତୁ ତା ଭିତରେ ବି ଆମକୁ ଅନେକ କିଛି ଶିକ୍ଷା ଦେଇଛି ଭବିଷ୍ୟତ ପାଇଁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ଏଇ ଯେଉଁ ଗତ କିଛି ବର୍ଷ ପ୍ରାୟ ଯଦି ଆପଣ ଦେଖିବେ, ଏଇ ସରକାରରେ 5T ମଡେଲକୁ ନେଇ ସବୁ ବିଭାଗରେ ଆପଣମାନେ ଲାଗୁ କରିଛନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ କ୍ଷେତ୍ରରେ ମଧ୍ୟ ତାର ଗୋଟେ ଝଲକ, ଯେହେତୁ ଆପଣ କହିଲେ ଟିମ୍ ୱାର୍କ କଥା, ଟେକ୍ନୋଲୋଜି କଥା ଏବଂ ଯେଉଁଭଳି ଭାବରେ ସ୍ପିଡ୍ ଆଣ୍ଡ ଏକୁରେସିକୁ ମେଣ୍ଟେନ୍ କରିବା କଥା, ଏଇଟା କେତେ ଦୂର ହେଲ୍ପଫୁଲ୍ ହେଇଛି, ଯେହେତୁ ଅନ୍ୟ ବିଭାଗ?
ନିଶ୍ଚିତ। ଟାଇମ୍, ଟାଇମ୍। ଦେଖନ୍ତୁ, ସବୁ ବିଭାଗର ଗୋଟେ ହେଉଛି ଆମର କୋଅର୍ଡିନେସନଟା ଏଠି ଏଷ୍ଟାବ୍ଲିଶ ହେଲା ଯେ yes, Odisha government can work as one team, that we have demonstrated. ଆମେ କହୁଛେ team Odisha, yes, in this disaster, ଏଇ ବିପର୍ଯ୍ୟୟରେ, ଏଇ ଯେଉଁ ଦୁର୍ଘଟଣାରେ ଆମେ ପ୍ରଥମ ଥର ପାଇଁ ଆଗରୁ କ'ଣ କରୁଥିଲେ, SRC control ରୁମ୍ରେ ଆମେ କ'ଣ SRC ହେଇକି ଆମେ ସାଇକ୍ଲୋନ୍ ଫ୍ଲଡ୍ ମ୍ୟାନେଜ କରିଦେଉଥିଲୁ। ଅନ୍ୟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଆବଶ୍ୟକତା ପଡ଼ୁନଥିଲା SRC ଅଫିସକୁ ଆସିବା ପାଇଁ। ଆମେ ରାତି ଦିନ ହଉ ସେଇଟା ଆମେ ନିଜେ ମ୍ୟାନେଜ କରିଦେଉଥିଲୁ। କିନ୍ତୁ ଇଏ ଏମିତି ଗୋଟେ ଦୁର୍ଘଟଣା ଯେଉଁଥିରେ SRC ନିଜେ ଏକା କରିପାରିନଥାନ୍ତେ ବା କଲେକ୍ଟର ସେଠି ନିଜେ ଏକା କରିପାରିନଥାନ୍ତେ। ସମସ୍ତଙ୍କର ଆବଶ୍ୟକତା ଥିଲା to pool our resources together. ଏଠି ସେମିତି headquarter B we pooled our resources together and we did it. ତେଣୁ ପ୍ରଥମ ହେଉଛି we tested that yes, team Odisha can work as one team and team Odisha can be effective. ଏ ଦୁଇଟା ପ୍ରଥମେ। ତାପରେ ଟାଇମ୍ ଭିତରେ ଖୁବ୍ କମ୍ ସମୟ ଭିତରେ ଆମେ ଅପରେସନ କରୁଛୁ, only because of experience. ଏକ୍ସପିରିଏନ୍ସରୁ ଆମେ ଯେଉଁ ଯାହା ଶିଖିଛୁ, we have utilize that experience. Interpersonal, interdepartmental coordination, perhaps this is one of the best case example in the country. ଏଥର ଯାହା ଆମେ କଲେ, time, team, and we have used technology very effectively, very effectively. Okay. ଆଉ ଆମେ ଯାହା କରିଛେ ଏଠି ଅବଶ୍ୟ ଆମେ କହିବା ଯେ ଆମେ yes, transparency in the sense everything has been done in public. ମୋତେ ଜଣେ ସାମ୍ବାଦିକ ପଚାରିଲେ ଯେ ଆପଣଙ୍କର ଏଇ ଯେଉଁ ଅପରେସନ ହେଲା ସେଥିରେ ଏମିତି କିଏ କେତେ କଥା କ'ଣ କହୁଛି। ମୁଁ କହିଲି, କହୁଥିବେ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ତ ଆମେ କାମ କରୁଛୁ। ଆପଣଙ୍କ ସାମ୍ବାଦିକମାନେ ତ ଡ୍ରୋନ୍ ଉଡ଼େଇକି ବି ସେଠି ଦେଖୁଥିଲେ। ପବ୍ଲିକ ହଜାର ହଜାର ଲୋକଙ୍କ ସାମ୍ନାରେ ତ ଏଣ୍ଟାୟାର ଅପରେସନ ହେଇଛି। ତେଣୁ ଯେତେବେଳେ ଫୁଲ୍ ପବ୍ଲିକ ଭ୍ୟୁରେ ଆମେ କାମ କରୁଛୁ, ଆମେ ଫାଷ୍ଟ ହେଉଛି କ'ଣ ପାଇଁ ଆମେ ଲୁଚେଇବୁ, କୋଉଥିପାଇଁ ଲୁଚେଇବୁ, କେମିତି ଲୁଚେଇବୁ? ଆପଣମାନଙ୍କ ସାମ୍ନାରେ ତ ଆମେ ସବୁ କାମ କରିଛୁ। ସୋ ଫୁଲ୍ ପବ୍ଲିକ ଭ୍ୟୁରେ in the most honest way the administration as a team, Odisha government team has worked. ଆଉ ଆମେ ସକ୍ସେସଫୁଲ ମଧ୍ୟ ହେଲେ, ଯୋଉଟା ଆମେ କହୁଛେ ଯେ ଟ୍ରାନ୍ସଫର୍ମେସନ। ଏଠି transformation in the sense, yes, ଗୋଟେ ଅନୋନ୍, ଆମେ ଯୋଉ ଭଳିଆ ଡିଜାଷ୍ଟର କେବେ ଦେଖିନୁ, ସେଇଭଳିଆ disaster we are tested now. Yes, in the worst possible human tragedy also team Odisha can anticipate, can effective plan in short time and can deliver. ଆମେ ସଫଳ ଭାବରେ ସମସ୍ୟାର ସମାଧାନ କରିପାରିବା ଅବଶ୍ୟ।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଯେହେତୁ ସ୍ୱାସ୍ଥ୍ୟ ବିଭାଗର ବା ଡାକ୍ତରମାନଙ୍କର ଭୂମିକା ବି ଗୋଟେ ବଡ଼ ଥିଲା, କାରଣ ସେଇ ଟାଇମରେ ଯେତେବେଳେ ହସ୍ପିଟାଲାଇଜ କରାଯାଉଥିଲା, କୋଉ ମେଡିକାଲରେ କାହାକୁ ରଖାଯିବ, କେଉଁଠିକୁ ସ୍ଥାନାନ୍ତର କରାଯିବ, ହଁ।
କୁହନ୍ତୁ। ବହୁତ। I would say ଏଇ ଏଣ୍ଟାୟାର ଏପିସୋଡରେ ହେଲ୍ଥ ଡିପାର୍ଟମେଣ୍ଟ ବହୁତ ଭଲ, ମାନେ ପ୍ରମୁଖ ଭୂମିକା ନେଇଛନ୍ତି। ଆମ୍ବୁଲାନ୍ସ ଯୋଗାଇବାଠୁ ଆରମ୍ଭ କରି ରୋଗୀମାନଙ୍କୁ ଯେତେବେଳେ ଆମେ ଟ୍ରାନ୍ସଫର କରିଦେବୁ, ଆମେ ତ ଟ୍ରାନ୍ସଫର କରିଦେବୁ, କିନ୍ତୁ ଆମେ ତ ଟ୍ରିଟମେଣ୍ଟ କରିପାରିବୁନି ନା, ପ୍ରଶାସନ ଟ୍ରିଟମେଣ୍ଟ କରିପାରିବନି। ବାଲେଶ୍ୱର ମେଡିକାଲ କଲେଜ, ସୋର Hospital, Basudevpur hospital, Bhadrak district headquarter hospital, SCB medical college.
ହଁ, ଠିକ କଥା।
ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ଯେଉଁ ବାହାର ରାଜ୍ୟର ଅନରେବୁଲ ମନ୍ତ୍ରୀମାନେ ଆସିଥିଲେ ଆଉ ଅଫିସରମାନେ ଆସିଥିଲେ, ଆମକୁ ଯାହା କହିଲେ ଆମକୁ ବହୁତ ଖୁସି ଲାଗିଲା ଯେ ବାଲେଶ୍ୱର ମେଡିକାଲ କଲେଜ ଯେଉଁମାନେ ଯାଇଛନ୍ତି, ସେ କହିଲେ ବାଲେଶ୍ୱର ମେଡିକାଲ କଲେଜରେ ରୋଗୀ ସେବା ଭଗବାନ ସେବା ବୋଲି ଆମେ ପ୍ରଥମ ଥର ଫିଲ୍ କରିପାରିଲୁ। ଆପଣଙ୍କ ଡାକ୍ତରମାନେ, ନର୍ସମାନେ ଯେଉଁଭଳି ରୋଗୀ, ଆମର ଏଇ ଯେଉଁ ଇଞ୍ଜୁର୍ଡ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଆମେ ପ୍ରଥମ ଥର ପାଇଁ ଫିଲ୍ କଲୁ ଯେ ସେମାନେ ରିଅଲି ରୋଗୀ ସେବା କରୁନାହାନ୍ତି, ସେମାନେ ଭଗବାନ ସେବା କରିକି କାମ କରୁଛନ୍ତି।
ନିଶ୍ଚିତ ଭାବରେ ସାର୍,
So that is a big compliment.
ଶେଷ ପ୍ରସଙ୍ଗରେ ସାର୍ ଗୋଟିଏ ପ୍ରଶ୍ନ ରହିବ, ଯେହେତୁ 99 ସାଇକ୍ଲୋନରେ କଲେକ୍ଟର ଥାଇ କାମ କରିବା, SRC ଭାବରେ କୋଭିଡ ଏବଂ ଡିଜାଷ୍ଟରକୁ ସାମ୍ନା କରିବା ହେଲ୍ପଫୁଲ୍ ହେଲା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କାମ କରିବାରେ?
ଓ ୟେସ୍, କାରଣ ମୋର ସେଇ ଯେଉଁ disaster management exposure and involvement ବିଭିନ୍ନ ସମୟରେ ହେଇଛି, ଦ୍ୟାଟ୍ ସର୍ଟନଲି ସେଇଟା ମୋତେ ବହୁତ ସାହାଯ୍ୟ କରିଛି ଏଇ ଯେଉଁ ଡିଜାଷ୍ଟରରେ ଆଣ୍ଟିସିପେଟ୍ କରିବା କି ଏଇଟା ହେଇପାରେ, ସେଟା ହେଇପାରେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଇ ଏକ୍ସପିରିଏନ୍ସରୁ ମୁଁ ସମସ୍ତଙ୍କ ସାଙ୍ଗରେ ଆମେ ମିଶାଇକି ଆମେ କାମ କରିପାରିଥିଲୁ। So naturally not only me, my colleagues ଯେଉଁମାନେ ଫାଇଲିନ୍ ବେଳେ, ହୁଡୁଡ ବେଳେ, ତିତଲି ବେଳେ କାମ କରିଛନ୍ତି। ଆଉ ଯେମିତି ଆମର ବଲବନ୍ତ ସିଂ ଆଉ ଅରବିନ୍ଦ ଅଗ୍ରୱାଲ, ତାଙ୍କର ରଥଯାତ୍ରାର experience, all these things have contributed. So ମୁଁ ସବୁବେଳେ କହେ, ଏକ୍ସପିରିଏନ୍ସ ହେଉଛି ସବୁଠୁ ବଡ଼ ଟିଚର, ବଡ଼ ଟିଚର।
ନିଶ୍ଚିତ ଭାବରେ।
ଆଉ Most important Balasore and Bahanaga ଲୋକ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। Thank you so much, sir.
Thank you, thank you, thank you.
Right, thank you so much, sir, thank you. ଆମ ସହିତ।